ଅଚାନକ ଭାରତୀୟ ଦଳରେ ଏଣ୍ଟ୍ରି ମାରିଲେ ଏକ ଧୂଆଁଧାର ବୋଲର। ଅଷ୍ଟ୍ରେଲିଆ ବିପକ୍ଷ ବର୍ଡର ଗାଭାସ୍କର ଟ୍ରଫି ପୂର୍ବରୁ ମିଳିଲା ବଡ଼ ଖୁସି ଖବର। ତେବେ ହଁ ଦର୍ଶକ ବନ୍ଧୁ, ନଭେମ୍ବର 22 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଭାରତ ଅଷ୍ଟ୍ରେଲିଆ ବର୍ଡର ଗାଭାସ୍କର ଟ୍ରଫି। କିନ୍ତୁ ଏହି ସିରିଜ ପୂର୍ବରୁ ଟିମ୍ ଇଣ୍ଡିଆକୁ ମିଳିଛି ଏକ ବଡ଼ ଖୁସି ଖବର। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନେ ଯଦି ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା। ତେବେ ହଁ ଦର୍ଶକ ବନ୍ଧୁ, ଅପେକ୍ଷାର ଅନ୍ତ ଘଟିଲା। ଦଳର ଷ୍ଟାର ବୋଲର ମହମ୍ମଦ ସାମି ଆହତ ସମସ୍ୟାରୁ ବାହାରି ଫିଟ୍ ହୋଇଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ଏହି ସିରିଜ ପାଇଁ ଭାରତ ଦଳ ଘୋଷଣା କରିସାରିଛି। ବର୍ତ୍ତମାନ ସାମିକୁ ଫିଟ୍ ବୋଲି ଘୋଷଣା କରାଯାଇଛି। ଆହତ ସମସ୍ୟାରୁ ବାହାରି ସେ ବୋଲିଂ ଅଭ୍ୟାସ କରୁଥିବା ମଧ୍ୟ ଦେଖାଯାଇଛି। ତେବେ ଖୁବ୍ ଶୀଘ୍ର ତାଙ୍କୁ ଭାରତୀୟ ଜର୍ସିରେ ଦେଖିବାକୁ ମିଳିପାରେ। ତେବେ ଫିଟ୍ ଘୋଷଣା ହେବା ପରେ ସାମିଙ୍କୁ ରଞ୍ଜି ଟ୍ରଫି ପାଇଁ ବେଙ୍ଗଲ ଦଳରେ ସାମିଲ କରାଯାଇଛି। ଆରମ୍ଭ ହେବାକୁ ଥିବା ରଞ୍ଜି ଟ୍ରଫିରେ ମଧ୍ୟପ୍ରଦେଶ ବିପକ୍ଷରେ ସେ ପ୍ରଥମ ମ୍ୟାଚ୍ ଖେଳିବେ ବୋଲି ଜାଣିବାକୁ ମିଳିଛି। ସାମିଙ୍କ ଉପସ୍ଥିତି ବେଙ୍ଗଲ ଦଳର ବୋଲିଂ ୟୁନିଟକୁ ଆହୁରି ମଜବୁତ କରିବ। ଏହା ସହିତ ସାମି ଦଳରେ ସାମିଲ ହେବା ଦ୍ୱାରା ସମ୍ପୂର୍ଣ୍ଣ ଟିମ୍କୁ ଏକ ଉତ୍ସାହ କରିବା ସହ ସେମାନଙ୍କୁ ଆହୁରି ଭଲ ପ୍ରଦର୍ଶନ କରିବାକୁ ପ୍ରୋତ୍ସାହନ କରିବ। ତେବେ ରଣଜି ଟ୍ରଫିରେ ଦମଦାର ପ୍ରଦର୍ଶନ କଲେ ତାଙ୍କୁ ଭାରତୀୟ ଦଳରେ ମଧ୍ୟ ସାମିଲ କରାଯାଇପାରେ। ରଣଜି ଟ୍ରଫିରେ କମବ୍ୟାକ୍ ସହ ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଟେଷ୍ଟ ପାଇଁ ସାମିଙ୍କୁ ସ୍ଥାନ ମିଳିବାର ଆଶା ମଧ୍ୟ ବୃଦ୍ଧି ପାଇଛି। ତେବେ ଟିମ୍ ଇଣ୍ଡିଆର ଷ୍ଟାର ବୋଲର ମହମ୍ମଦ ସାମି 2023 ଦିନିକିଆ ବିଶ୍ୱକପ୍ରେ ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥିଲେ। ଏହି ଟୁର୍ଣ୍ଣାମେଣ୍ଟର ସେମିଫାଇନାଲରେ 7ଟି ୱିକେଟ୍ ସହ ମୋଟ 24ଟି ୱିକେଟ୍ ହାସଲ କରିଥିଲେ ସାମି। ତେବେ ଟେଷ୍ଟ କ୍ରିକେଟରେ ସେ ମୋଟ 64ଟି ମ୍ୟାଚ୍ ଖେଳିଥିବା ବେଳେ ଏଥିରୁ 229ଟି ୱିକେଟ୍ ନିଜ ନାମରେ କରିଛନ୍ତି। ତେଣୁ ଅଷ୍ଟ୍ରେଲିଆକୁ ଘରୋଇ ମାଟିରେ ହରାଇବା ପାଇଁ ସାମିଙ୍କ ଭଳି ଘାତକ ବୋଲରଙ୍କ ସନ୍ଧାନରେ ରହିଥିଲା ଟିମ୍ ଇଣ୍ଡିଆ। ତେବେ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଶ୍ରୀରାମ।